Hello, good morning, Radhe Radhe. ମୁଁ ଉର୍ମିଳା, ଆପଣମାନଙ୍କୁ ମୋ ଚ୍ୟାନେଲ୍ ଖୁସିରେ ଚାବିକାଠି ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ କିପରି ଅଛନ୍ତି? ଆଶା କରେ ଆପଣମାନେ ସୁସ୍ଥ ଥିବେ, ମସ୍ତ ଥିବେ। ଏବେ ସମୟ ହେଲାଣି 5:45। ଆଜିର ଭିଡ଼ିଓ ଷ୍ଟାର୍ଟ କରିଛି। ଏହି ସମୟରେ ସୂର୍ଯ୍ୟଦେବ ତ ବାହାରି ସାରିଲେଣି। ଆଜିର ଦିନଟି କହିବାକୁ ଗଲେ ପୁରା ମେଘୁଆ ରହିଛି। ଏବେ ସୂର୍ଯ୍ୟଦେବ ବାହାରି ସାରିଲେଣି, ତଥାପି ଆଉ ଥରେ ମେଘ ଆଢ଼ୁଆଳରେ ଲୁଚିକି ରହିଛନ୍ତି। ଆପଣଙ୍କୁ ତ ପୂର୍ବ ଭିଡ଼ିଓରେ କହିଦେଇଛି, ବୋଉ ଆଉ ମୁଁ ମିଶିକି ଜଙ୍ଗଲକୁ ଆସିଛୁ ସତ, କିନ୍ତୁ ସେ ଗୋଟେ ଅଲଗା ରାସ୍ତାରେ, ମୁଁ ରହିଛି ଅଲଗା ରାସ୍ତାରେ। ଆଉ ଚାଲନ୍ତୁ ଯିବା ଆଗକୁ, କାହିଁକିନା ତାକୁ କେଉଁଠି ଦେଖାହେଉଛି ଦେଖିବା। ଏହି ସମୟରେ ଭିଉଟା କେତେ ବଢ଼ିଆ ଦେଖାହେଉଛି। ସୂର୍ଯ୍ୟଦେବ ଯେଉଁ ମେଘ ଆଢ଼ୁଆଳରେ ଲୁଚି ରହିଛନ୍ତି, ବହୁତ ବଢ଼ିଆ ଦେଖାଯାଉଛି। ଜଙ୍ଗଲକୁ ମୁଁ କ'ଣ ପାଇଁ ଆସିଛି ଆପଣ ତ ଜାଣିଛନ୍ତି। ଗତ ବର୍ଷ ବହୁତ ଭିଡ଼ିଓ କରିଥିଲି, କିନ୍ତୁ ଏ ବର୍ଷ ଏତେ ଭିଡ଼ିଓ କରିନି, କାହିଁକିନା ଦେଖନ୍ତୁ ଏ ଗଛ ଗୁଡ଼ାରେ ଏ ବର୍ଷ ଏତେ ଆମର ଏଇ ଯେଉଁ ଟୁଲ ଫଳଟା ଆସିନି, ଯାହାଫଳରେ ଲୋକମାନେ ତ କେହି ଆସୁନାହାନ୍ତି। ସେମିତିରେ ମୁଁ ଲେଟ୍ରେ ଆସୁଛି। ଲେଟ୍ରେ ଆସିକି ଭିଡ଼ିଓ ତ ମୁଁ ଟୋଟାଲ୍ କରିନଥିଲି। ଏଇଟା ବୋଧେ ଟୁଲ ଗୋଟାର ପ୍ରଥମ ଭିଡ଼ିଓ କରୁଛି। ତ ଚାଲନ୍ତୁ ଆଜି ମୋତେ କେତେ ଟୁଲ ମିଳୁଛି ଦେଖିବା। ଏଇ ବର୍ଷ ଦେଖନ୍ତୁ ଜମି ଗୁଡ଼ା ଚାଷ ମଧ୍ୟ ହେଇଗଲାଣି। ସେମିତିରେ ଦେଖନ୍ତୁ ପୂର୍ବ ଆକାଶଟା ନାଲି ନାଲି ହେଇକି କେତେ ବଢ଼ିଆ ଦେଖାଯାଉଛି। ଦେଖନ୍ତୁ ମୋତେ ଏତିକି ଟୁଲ ମିଳିଲା। କେତେ ପରିଶ୍ରମ କରିବାକୁ ପଡ଼ୁଛି, ଏଇ ଯେଉଁ ଲଟା ବୁଦା ଏଇ ଯେଉଁ ଖୋଜିବାକୁ ପଡ଼ୁଛି। ତ ଚାଲନ୍ତୁ ଆଉ କେଉଁଠି ମିଳୁଛି ଦେଖିବା। ଦେଖନ୍ତୁ ଏମିତି ଲଟା ବୁଦାରେ ଦେଇକି ଖୋଜିବାକୁ ପଡ଼ୁଛି। ବହୁତ ଦୂର ଦୂର ପରେ ଗୋଟେ ଗୋଟେ ଏମିତି ମିଳିବାକୁ ପଡ଼ୁଛି। ପରିଶ୍ରମ ତ ଅନେକ। ଚାଲନ୍ତୁ ସେପଟକୁ, ବୋଉ ସେପଟକୁ ମୋତେ ଅପେକ୍ଷା କରିଥିବ। ଗତ ବର୍ଷ ଏତିକି ଟୁଲ ଗୋଟିବା ପାଇଁ କେତେ ସାଙ୍ଗେ ସାଙ୍ଗେ ମିଳିଯାଉଥିଲା। ଆଉ ଏମିତି ଟୁଲ ଖୋଜିବା ପାଇଁ ବୋଲି ଅନ୍ଧାର ଅନ୍ଧାର ଆସୁଥିଲୁ, କିନ୍ତୁ ଏ ବର୍ଷ ଟୁଲ ଏତେ ନାହିଁ, ସେଥିପାଇଁ ଆଲୁଅରେ ଆସିବାକୁ ପଡ଼ୁଛି। ଏଇଠି ତ ବହୁତ କମ୍ ମିଳିଲା, ଯେଉଁ ଆପଣ ଦେଖିଲେ କେବଳ ସେତିକି ମିଳିଲା। ଆଉ ଏତେ ଖୋଜି ଖୋଜି ପୁରା ହାଲିଆ ହେଇଗଲି, ତଥାପି ମିଳିଲାନି। ଚାଲନ୍ତୁ ଆଉ ଟିକେ ଆଗକୁ ଯିବା। ଏଇଠି ଗୁଡ଼ାଏ ଗଛ ବୁଲିଲି, ବୁଲିଲା ପରେ ଦେଖନ୍ତୁ ମାତ୍ର ଏତିକି ଟିକେ ହେଇଛି। ଆଉ ଚାଲନ୍ତୁ ଆଉ ଗୋଟେ ଦୁଇଟା ଗଛ ଦେଖିଦେଇକି ପଳେଇବା। ଏଇ ଯେଉଁ ପଛପଟ ଯେତିକି ଦେଖୁଛନ୍ତି, ଏଇଠି କେବଳ ମହୁଲ ଗଛ ଗୁଡ଼ାକ ହିଁ ରହିଛି। ତ ଦେଖିଲେ ନା, ଗତ ବର୍ଷ ଯଦି ମୁଁ ଏଇଠି ଗୋଟେ ଏତିକି ଜାଗାରେ ବୁଲିଥାନ୍ତି, ଗୋଟେ ବ୍ୟାଗ୍ଟି ଭରି ହେଇଯାଇଥାନ୍ତା। କିନ୍ତୁ ଏ ବର୍ଷ ତ ଟୋଟାଲି ଗଛରେ ଏତେ ଟୁଲା ଆସିନି, ସେଠି ଗୋଟେ ଦୁଇଟା ଆସିଛି, ସେ ଗୋଟେ ଦୁଇଟା ଅନୁସାରେ ଏମିତି ହିଁ ମିଳୁଛି। ଦେଖୁଛନ୍ତି ନା, ଏତେ ଦୂରକୁ ଆସିଲି, ଏତେ ଦୂରକୁ ଆସିଲା ପରେ ଏ ଗୋଟେ ଗଛରେ ମାତ୍ର ଏତିକି ମିଳୁଛି। ଗତ ବର୍ଷ ନା ଏ ଗୋଟେ ଗଛରେ ଅଳ୍ପ ଅଳ୍ପ ମିଳିଯାଉଥିଲା, ଏବେ ତ ବହୁତ ପରିଶ୍ରମ କରିବାକୁ ପଡ଼ୁଛି। ତାପରେ ଆପଣମାନେ ଭିଡ଼ିଓ ଡେଇଲି ଦେଖୁନାହାନ୍ତି, ସେଥିପାଇଁ ଭିଡ଼ିଓ କରିବାକୁ ମଧ୍ୟ ଭଲ ଲାଗୁନି, କାହିଁକିନା ଭିଡ଼ିଓ କରିବା ପାଇଁ ବହୁତ ପରିଶ୍ରମ କରିବାକୁ ପଡ଼ୁଛି। ତ ଚାଲନ୍ତୁ ଆଗ ଯିବା। ଆଉ ସେପଟକୁ ଧଳା ଧଳା ଦେଖାଯାଉଛି, ଧଳା ଧଳା ବୋଲେ କ'ଣ ଆପଣମାନେ ଜାଣିଥିବେ। ତ ଚାଲନ୍ତୁ ଆଗକୁ ଯିବା, କାହିଁକିନା ପୂର୍ବ ଭିଡ଼ିଓରେ ତ ଆପଣମାନଙ୍କୁ ଦେଖେଇ ଦେଇଥିଲି, କାହିଁକି ସେଦିନ ମୁଁ ମୋବାଇଲ ଆଣିନଥିଲି, ଆଜି ତ ଆଣିଛି। ତ ଚାଲନ୍ତୁ ଆଗକୁ ଯିବା। ଦେଖନ୍ତୁ ଆଜି ମଧ୍ୟ ଛତୁ ଦୁଇଟା ମିଳିଲା, ଗୋଟେ ଅଛି ସେଇଠି ଅଛି, ଆହୁରି ଦେଖିବା। ଦେଖନ୍ତୁ ଏଇଠି ମଧ୍ୟ ଅଛି, ତାପରେ ସେଇଠି ଅଛି, ଆହୁରି ସେପଟକୁ ଚାଲନ୍ତୁ କାଢ଼ି ନେବା। ତ ଦେଖନ୍ତୁ ଛତୁଟା କାଢ଼ି ନେଲି। ତ ଆଉ ସବୁ କାଢ଼ିକି ଆପଣଙ୍କୁ ଦେଖେଇବି କେତେ ଗୁଡ଼ା ଛତୁ ପାଇଛି ଆଜି। ସକାଳୁ ସକାଳୁ ଆସିଲି, ତାର ମୂଲ୍ୟ ତ ରହିଲା। ତ ଚାଲନ୍ତୁ ଆହୁରି ଆଗକୁ ଯିବା। ତ ଦେଖନ୍ତୁ କେତେ ଗୁଡ଼ା ଛତୁ ପାଇଲି। ତ ଚାଲନ୍ତୁ ଯିବା। ମୁଁ ତ ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ମଧ୍ୟ କହିଦେଇଛି, ବୋଉ ଆଉ ମୁଁ ଅଲଗା ଅଲଗା ହେଇକି ଜଙ୍ଗଲକୁ ଆସୁ, ମୁଁ ରହିଯାଇଛି ଏପଟୁ। ଚାଲନ୍ତୁ ଛତୁ ଗୁଡ଼ା ଉଠେଇକି ବୋଉ ପାଖକୁ ଯିବା। ଏତିକି ଦୂର ପର୍ଯ୍ୟନ୍ତ ଆସିବାର ଦେଖନ୍ତୁ ଏତିକି ଗୁଡ଼ା ଛତୁ ମିଳିଗଲା। ଆଉ ଅଦିନିଆରେ ଏମିତି ଛତୁ ଫୁଟେ ବୋଲି ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ଜାଣିଲି। ସେଥର ତ ମୋବାଇଲଟା ଆଣିନଥିଲି, ନଚେତ୍ ଦେଖେଇଥାନ୍ତି। ସେଥର ତ ବହୁତ ଗୁଡ଼ାଏ ଛତୁ ଫୁଟିଥିଲା, ଏଥର କିନ୍ତୁ ବହୁତ କମ୍। କିନ୍ତୁ ପରିଶ୍ରମ ତ କରିବାକୁ ପଡ଼ୁଛି। ଏଇ ଛତୁ ପାଇଁ ନାହିଁ, ଟୁଲ ପାଇଁ ଏତିକି ଦୂର ପର୍ଯ୍ୟନ୍ତ ଆସିବାକୁ ହେଉଛି। ଚାଲନ୍ତୁ ଏପର୍ଯ୍ୟନ୍ତ ବୋଉକୁ ଦେଖାହେଇନି, ଚାଲନ୍ତୁ ଆଉ ଟିକେ ଆଗକୁ ଯିବା। ବୋଉ ସହିତ ଆଜି ଦେଖା ହେଉଛି କି ନାହିଁ। ଦେଖନ୍ତୁ, ଜଙ୍ଗଲ ସାରା ପୁରା ଖାଲି ଖାଲି ପଡ଼ିଛି। ଆପଣମାନଙ୍କୁ ଯେଉଁ ଦେଖେଇ ଦେଇଥିଲି ସେତିକି ମାତ୍ର ଟୁଲ ମିଳିଲା। ଆଉ ତ ଏତେ ଗୁଡ଼ାଏ ଗଛ ଥାଇକି ମଧ୍ୟ ଟୋଟାଲି ମିଳୁନି। ସେମିତିରେ ମୁଁ ଆଗକୁ ଆଗକୁ ଚାଲି ଆସିଲି। ଆଉ ସେମିତିରେ ଦେଖନ୍ତୁ, ଏତିକି ମାତ୍ର ମୋତେ ଟୁଲ ମଞ୍ଜି ମିଳିଛି। ଚାଲନ୍ତୁ ଆଉ ଟିକେ ଆଗକୁ ଯିବା। ଗତ ବର୍ଷ ନା ଏତିକି ଗୋଟେ ଦୁଇଟା ଗଛ ହେଲାକୁ ମୋର ଏ ପୁରା ପଲିଥିନ୍ଟି ଭରି ହେଇଯାଇଥାନ୍ତା। ଏ ବର୍ଷ ତ ଟୁଲ ମଞ୍ଜି ଏତେ ଆସିନି। ଚାଲନ୍ତୁ, କେବଳ ପରିଶ୍ରମ କରିବାକୁ ପଡ଼ୁଛି। ତ ଗତ ବର୍ଷ ଏତିକି ଟୁଲ ଗୋଟିବା ପାଇଁ କେତେ ସାଙ୍ଗେ ସାଙ୍ଗେ ମିଳିଯାଉଥିଲା। ଆଉ ଏମିତି ଟୁଲ ଖୋଜିବା ପାଇଁ ବୋଲି ଅନ୍ଧାର ଅନ୍ଧାର ଆସିଥିଲୁ, କିନ୍ତୁ ଏ ବର୍ଷ ଟୁଲ ଏତେ ନାହିଁ, ସେଥିପାଇଁ ଆଲୁଅରେ ଆସିବାକୁ ପଡ଼ୁଛି, ନଚେତ ଏତିକି ମଧ୍ୟ ଟୁଲ ମିଳିବନି। ଏ ପର୍ଯ୍ୟନ୍ତ ଆସିଲେ ଦେଖୁଛନ୍ତି ନା, ଏତିକି ଗୁଡ଼ା ଟୁଲ ମଞ୍ଜି ପଡ଼ିଛି, ଆହୁରି ପଡ଼ିଛି, ଗୋଟିଏ ନେବା। ତ ଚାଲନ୍ତୁ, ଏ ଗୋଟେ ଗୋଟେ ରଖିନେବା ପ୍ରଥମେ। ଏତେ ଗୁଡ଼ାଏ ଗଛ ବୁଲି ବୁଲି ଯାହା ପାଇନଥିଲି, ଏ ଗୋଟେ ଗଛ ତ ପାଇଗଲି। କାହିଁକିନା ଆପଣମାନେ ଦେଖେଇ ଦେଇଥିଲି, ମୁଁ ସେପଟରୁ ଆସିଲି ସେତେ ପର୍ଯ୍ୟନ୍ତ ଯେତିକି ଟୁଲ ମଞ୍ଜି ମିଳୁନଥିଲା, ଏ ଗୋଟେ ଗଛ ଦେଖନ୍ତୁ କେତେ ଗୁଡ଼ାଏ ଟୁଲ ମଞ୍ଜି ମିଳିଗଲା। ଆଉ ବହୁତ ଏ ପର୍ଯ୍ୟନ୍ତ ଏତିକି ଦୂର ଆସିଲି, କେଉଁଠି ବି ଦେଖା ହେଲାନି। ଚାଲନ୍ତୁ ଫଟାଫଟ ଗୋଟିଏ ନେଇକି ଘରକୁ ଯିବା।
Masuk
ଏତେ ଗୁଡ଼ାଏ ଗଛ ବୁଲି ବୁଲି ଯାହା ପାଇନଥିଲି, ଏ ଗୋଟେ ଗଛ ତ ପାଇଗଲି। କାହିଁକିନା ଆପଣମାନେ ଦେଖେଇ ଦେଇଥିଲି, ମୁଁ ସେପଟରୁ ଆସିଲି ସେତେ ପର୍ଯ୍ୟନ୍ତ ଯେତିକି ଟୁଲ ମଞ୍ଜି ମିଳୁନଥିଲା, ଏ ଗୋଟେ ଗଛ ଦେଖନ୍ତୁ କେତେ ଗୁଡ଼ାଏ ଟୁଲ ମଞ୍ଜି ମିଳିଗଲା। ଆଉ ବହୁତ ଏ ପର୍ଯ୍ୟନ୍ତ ଏତିକି ଦୂର ଆସିଲି, କେଉଁଠି ବି ଦେଖା ହେଲାନି। ଚାଲନ୍ତୁ ଫଟାଫଟ ଗୋଟିଏ ନେଇକି ଘରକୁ ଯିବା। ବୁଲୁଛନ୍ତି କି? ଓହୋ। ଆଜି ବୋଉ ଆଉ ମୋର ମିଶେଇ ଦେଖୁଛନ୍ତି ନା କେତେ ଗୁଡ଼ାଏ ଟୁଲ ହେଇଗଲା, ନଚେତ୍ ସବୁବେଳେ ଅଳ୍ପ ଅଳ୍ପ ମିଳୁଥିଲା। ବୋଉ ଯେହେତୁ ଖାଲି ହାତରେ ଚାଲୁଛି, ତ ଆଗରେ ଆଗରେ ଚାଲିଛି, ମୁଁ ରହିଛି ପଛରେ। ଚାଲନ୍ତୁ ଫଟାଫଟ ଯିବା।
ଆଜି ଜଙ୍ଗଲରୁ ଆସିକି କିଛି ସମୟ ରେଷ୍ଟ ନେଇଥିଲି, କାହିଁକିନା ଆଜି ବହୁତ ସମୟ ଜଙ୍ଗଲରେ ବୁଲିବା ହେଇଗଲା। ସେମିତିରେ ଟିକେ ରେଷ୍ଟ ନେଇକି ଏବେ ଜଳଖିଆ ଖିଆ ମଧ୍ୟ ହେଇଗଲା। ଚାଲନ୍ତୁ ସେପଟକୁ ଯିବା, କାହିଁକିନା ଆଜି ତ ରୋଷେଇବାସ କିଛି ବି ନାହିଁ। କ'ଣ ପାଇଁ ନାହିଁ, ଭିଡ଼ିଓଟିକୁ ଆଗକୁ ଦେଖିଲେ ଜାଣିପାରିବେ। ତ ସେପଟ ବୋଉ ଟୁଲ ଗୁଡ଼ା ବାଡ଼ଉଛି, ଚାଲନ୍ତୁ ଟୁଲ ଗୁଡ଼ା ଛଡ଼େଇ ଦେବା।